ଆପଣ ନିଜେ ବି ଟିଚର୍ସ କୋଡ୍ ପାଇବେ। ତାହା ପାଇଁ ଆପଣମାନଙ୍କୁ ଆମେ ଗୋଟିଏ ଫର୍ମୁଲା ଦେଖାଉଛୁ। ଏହି ଫର୍ମାଟରେ 14ଟି ସ୍ଥାନ ରହିବ। ଏହି 14ଟି ସ୍ଥାନକୁ ଆମେ ତିନି ଭାଗ କରିବା। ପ୍ରଥମ ଭାଗରେ ଦେଖିବା, ଦୁଇଟା ସ୍ଥାନ ଅଛି। ପ୍ରଥମ ସ୍ଥାନଟା ଆର୍ ବା ସି ରହିବ। ଆର୍ ମାନେ ରେଗୁଲାର, ସି ମାନେ କଣ୍ଟ୍ରାକ୍ଚୁଆଲ। ଦ୍ୱିତୀୟ ସ୍ଥାନରେ ଏମ୍ ବା ଏଫ୍ ରହିବ। ଏମ୍ ମାନେ ମେଲ୍, ଏଫ୍ ମାନେ ଫିମେଲ। ଦ୍ୱିତୀୟ ଭାଗରେ ଜନ୍ମ ତାରିଖ ରହିବ DD MM YYY ଫର୍ମାଟରେ, ମାନେ ଆପଣଙ୍କର ଜନ୍ମ ତାରିଖ ଲେଖିବେ।
ମନେ ରଖନ୍ତୁ, କୌଣସି ସ୍ପେସ୍ ଦେବେ ନାହିଁ। ଆଉ ତୃତୀୟ ଭାଗରେ ଆପଣଙ୍କର ସର୍ଭିସରେ ଯୋଗ ଦେବା ତାରିଖ ଲେଖିବେ।
ଏଇଟା ବି DD MM YYY ଫର୍ମାଟରେ ରହିବ। ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମନେକର ଜଣେ ରେଗୁଲାର ଶିକ୍ଷକ 5/10/1980 ମସିହାରେ ଜନ୍ମଗ୍ରହଣ କରୁଛନ୍ତି ଏବଂ
ଯଦି 20/4/2007ରେ ଯୋଗ ଦେଇଛନ୍ତି,
ହେଲେ ତାଙ୍କର କୋଡ୍ ହେବ, ଯେହେତୁ ତାଙ୍କେ ରେଗୁଲାର, ଆର୍ ଆସିବ। ଯେହେତୁ ପୁରୁଷ ଲୋକ, ଏମ୍ ଆସିବ। ତାପରେ ଜନ୍ମ ତାରିଖ 05/10/1980। ତାପରେ ତାଙ୍କର
ଜଏନ୍ ହେଇଥିବା ତାରିଖ ଅନୁସାରେ
20/4/2007। ଏତିକି ତାଙ୍କର କୋଡ୍ ହେବ। ଏହି କୋଡ୍କୁ ଆପଣ ଦେଇପାରିବେ।